ପବିତ୍ର ଜନ୍ମାଷ୍ଟମୀ ଆଉ କୃଷ୍ଣଙ୍କ ଜନ୍ମଦିନର ବହୁତ ବହୁତ ସାରା ଶୁଭେଚ୍ଛା ସମସ୍ତଙ୍କୁ। ହାପି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଜନ୍ମଦିନଟା ବହୁତ ଭଲ ଲାଗେ ମୋତେ, ସବୁବେଳେ ସ୍ପେଶାଲ୍ ଫିଲ୍ ହୁଏ ଜନ୍ମାଷ୍ଟମୀ ଆସିଲେ। ଯେବେଠୁ ମୁଁ ପୂଜା କଲିଣି ଘରେ, ସେବେଠୁ ମୋତେ ବହୁତ ବହୁତ ସ୍ପେଶାଲ୍ ଫିଲ୍ ହୁଏ। ଆଉ ଏ ବର୍ଷର ଜନ୍ମାଷ୍ଟମୀ ଆମ ପାଇଁ ଆହୁରି ବହୁତ ସ୍ପେଶାଲ୍, କାହିଁକିନା ଠାକୁରଙ୍କୁ ଆର ବର୍ଷ ଜନ୍ମାଷ୍ଟମୀ କରିଥିଲି, ସେତେବେଳେ ମୁଁ ମୋ ପୁଅକୁ କନସିଭ୍ କରିଥିଲି। ଜଷ୍ଟ ମାସେ ପାଖାପାଖି ହେଇଯାଇଥିଲା ମୁଁ ତାକୁ କନସିଭ୍ କରିଥିଲି। ଆଉ ଠାକୁରଙ୍କୁ ଡାକିଥିଲି ଯେ ଯାହା ବି ଛୁଆଟେ ଦିଅ, ତାକୁ ଯେମିତି ମୁଁ ନେକ୍ସଟ ଇୟର୍ ଜନ୍ମାଷ୍ଟମୀରେ ତାକୁ ଶ୍ରୀକୃଷ୍ଣ ସଜଉଥିବି। ଆଉ ଯାହା ବି ଛୁଆଟେ ଦିଅ, ଝିଅ ହଉ ବା ପୁଅ ହଉ, ତାକୁ ଯେମିତି ମୁଁ ସଜଉ ଦେଉଥିବି। ତ ସେଇଥିପାଇଁକା ମୋର ଆସିଯାଇଛି କାହ୍ନା ବାଲଗୋପାଲ, ମୋ ପାଖକୁ ଆସିଯାଇଛି। ତ ସବୁ ଚାଲନ୍ତୁ ସଜା।
ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଲଡୁ ଗୋପାଳ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଓହୋ, ଜାଣିଛୁ ତ, ଏଇଟା କିନ୍ତୁ ଗୋଡ଼ ପଶୁନି। ଇଏ କିଛି ମାର୍କ କରୁନି, ତା ମୁଣ୍ଡ କୁଆଡ଼େ ପଡ଼ିଲା, ବାଡ଼େଇ ହେଇଥିବ, କିଛି ମାର୍କ କରୁନି। ମୋ ପୁଅ ଆଜି କାହ୍ନା ବନିବ, ମୋ ପୁଅ ଆଜି କାହ୍ନା ବନିବ। ଆଜି ଆମେ ସମସ୍ତେ ଆମ ଝିଅକୁ ଆଉ ପୁଅକୁ ମାନେ ଫୁଲ୍ ରାଧା ଆଉ ଶ୍ରୀକୃଷ୍ଣ ସଜେଇବାରେ ପୁରା ଫୁଲ୍ ଦମରେ ଆମେ ପାମ୍ପଡ଼ ବେଲିଛୁ। ମାନେ ଆମେ ପୁରା ଶେଷ ଯାକେ ଦେଖିବେ ବ୍ଲଗ୍ଟା, ଆମେ କ'ଣ ହେଇଛୁ, ଏତେ ନୟାନ୍ତ, ଯେତିକି ଆମେ କ୍ୟାପଚର୍ କରିଛୁ, ଦେଖିବେ ଆମେ କେତେ ନୟାନ୍ତ ହେଇଯାଇଛୁ। ଆକୁ ଗୋଟେ ପିନ୍ଧା ହେଉଛି, ସେ ଚିଡ଼ୁଛି, ଆମେ ତାକୁ ପୁଣି ଡରିକିରି ଖୋଲିକି ଥୋଇ ଦେଉଛୁ, ସେ ଚିଲଉଛି ଚିଲଉଛି। ତ ଏମିତି ପ୍ରଥମ ଥର ଏକ୍ସପିରିଏନ୍ସ ବି। ମୁଁ ପୁଅକୁ ଏତେ ଛୋଟରୁ ରାଧା କେବେ ସଜେଇନି। ପୁଅକୁ 3-4 ବର୍ଷ ହେଲା ପରେ ଯାଇକିରି ମୁଁ ସଜେଇଛି। ବଟ୍ 6 ମାସର ଛୁଆକୁ ସଜେଇବାଟା ମୋ ପାଇଁ ଭାରି ନୂଆ ରହିଲା ଆଉ ଏକ୍ସପିରିଏନ୍ସ ସବୁ ନୂଆ ରହିଲା। 6 ମାସର ଛୁଆକୁ ସଜେଇବା, ସେ ତା ଦେହରେ ଗୋଟେ କ'ଣ ଏକ୍ସଟ୍ରା ଜିନିଷ ଲାଗିଲା ବେଳକୁ, ରହିଲା ବେଳକୁ ସେ ଚିଲଉଛି, ତାକୁ ଖୋଲିକି ଥୋଇଦିଅ ଆଉ ପୁଣି ତାକୁ ପିନ୍ଧାଅ, ଏମିତି ଏମିତି। ଆଉ ସିଏ କଥା ହେଲା ଯେ ଏଇ ସମୟରେ ତାର 12ଟା 1 ବେଳ ହେଉଛି ଗୋଟେ ଶୋଇବା ସମୟ। ମୁଁ ତାକୁ ଗାଧେଇ ପାଧେଇ ଦେଲି, ପୋଛି ପୋଛି ଦେଲି। ଆଉ ଆଜିର ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଜନ୍ମାଷ୍ଟମୀରେ ହଜବେଣ୍ଡକୁ କେବେଠୁ କହିଲି, ତୁମେ ଛୁଟି ନେବ, ଛୁଟି ନେବ, ଆଉ ମୋର ପ୍ରଥମ ଥର ପୁଅ ସହିତ ଜନ୍ମାଷ୍ଟମୀ, ଆଉ ତାକୁ ମୁଁ ଏମିତି ଏମିତି ସବୁ ଭାବିଛି ସଜେଇବି, ଆଉ ତୁମେ ଟିକେ ରହିଲେ ସାଙ୍ଗରେ। ତା ବାପାଙ୍କୁ ଦେଖିଲେ ସିଏ ଟିକେ ହସି ହସିକି ସବୁ ଲଗେଇଦିଏ। ସିଏ ତା ଆଗରେ ଆଖି ଦେଖାଉଥିବେ, ହସୁଥିବେ, ଏ ଏମିତି କହୁଥିବେ, ସେ ଶୁଣେ।
ତ ଇଏ କିନ୍ତୁ ନାଇଟ୍ ସିଫ୍ଟ ରହିଗଲା ମଙ୍ଗଳବାର ରାତିରେ। ଯେହେତୁ ମଙ୍ଗଳବାର ରାତିରେ ନାଇଟ୍ ସିଫ୍ଟ ରହିଗଲା, ସକାଳୁ ଫେରିଲା ବେଳକୁ ଜଣେ ଲୋକ ଟାୟାର୍ଡ଼ ଆଉ ସ୍ଲିପି ସ୍ଲିପି, ନିଦୁଆ ନିଦୁଆ ରହିବ। ମୁଁ ଆଉ ତାଙ୍କୁ କ'ଣ ଆଉ କହିବି? ମୋ ପାଟି ପୁରା ଚୁପ୍ ଯେ ଯାଅ ତମେ ଶୋଇବ। ଗାଧେଇଲେ ପାଇଲେ, ତାଙ୍କୁ ଦେଲି ଖାଇବାକୁ, ସେ ଯାଇ ଶୋଇଲେ। ମାନେ ଟୋଟାଲ୍ ଘରଟାରେ ଆଜି ହେଉଛି ଟୋଟାଲ୍, ମାନେ ଯଦି କହିବି ଆପଣମାନଙ୍କୁ ପୁରା ମୁଣ୍ଡ ଖରାପ ହେଇଯିବ ଯେ ଇଏ କେମିତି କ'ଣ ମ୍ୟାନେଜ୍ ହେଉଛି। ତ ଏମିତି ଏମିତି ଭିତରେ ହିଁ ସବୁକିଛି ମ୍ୟାନେଜ୍ ହେଉଛି, ଚାଲିଛି। ତ ଇଏ ଆସିଲେ, ତାଙ୍କୁ ମୁଁ ଗାଧୋଇବାକୁ ପଠେଇଲି, ଖାଇବାକୁ ଦେଲି, ସେ ଖାଇଲେ, ଶୋଇଲେ। ତାପରେ ଝିଅକୁ ଗାଧେଇ ଦେଲି, ସାମ୍ପୁ କରେଇଦେଲି। ଦେଇ ତାର ବାକି ଠାକୁରଙ୍କ ପ୍ରସାଦ, ଠାକୁରଙ୍କୁ ବସେଇବା ଦେଇ ମୋତେ ହେଲ୍ପ କରିଦେଲା ଠାକୁରଙ୍କୁ ବସେଇବା ଆଉ ପ୍ରସାଦ ବନେଇବାରେ, ସେତିକି କରିଦେଲା। ନହେଲେ ନାହିଁ ଠାକୁର ପୂଜା ଆଜି ହେଇପାରିନଥାନ୍ତା। ଜନ୍ମାଷ୍ଟମୀ ଘରେ ମୋର ଭାରି ଇଚ୍ଛା ଜନ୍ମାଷ୍ଟମୀ ଘରେ ସଜେଇବି। ତା ଇଏ ୟାରେ ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଁ ବି ରିଆକ୍ଟ ହେଇଯାଉଛି। ଦେଖିପାରୁଥିବେ, ସେ ଖାଲି ଚିଲଉଛି। ଗୋଟେ ପିନ୍ଧିଲା ବେଳକୁ ଗରମ ମଧ୍ୟ ଭାରି ହେଉଛି। ଦେଖିପାରୁଥିବେ ଆପଣମାନେ, ସେପ୍ଟେମ୍ବର ମାସ ହେଲାଣି, ବର୍ଷା ନାହିଁ ସେମିତି। ତ ସେଥିପାଇଁକା ଭାରି ଗରମ ହେଉଛି। ଆଉ ଛୋଟ ଛୁଆଟା କେଉଁଠୁ ସମ୍ଭାଳିବ? ରିଷିକୁ ଜନ୍ମ ବେଳେ ଏମିତି ଗରମ ହେଉନଥିଲା, ଏବେ ଯେମିତି ତାକୁ ଗରମ ହେଉଛି। ସେ ଖାଲି ଚିଡ଼ୁଛି ଆଉ ମୁଁ ତାକୁ ଡରି ଡରିକି ଗୋଟେ ଗୋଟେ ପିନ୍ଧଉଛି, ଟ୍ରାଏ କରୁଛି କ'ଣ କରିବୁ। ରାତିରେ ସବୁ ରେଡ଼ି କରିଥିଲୁ ସବୁ ଜିନିଷ ଗୁଡ଼ା, କିନ୍ତୁ ଦେଖିଲା ବେଳକୁ ଏମିତି। ତ ସେ ଫାଇନାଲି ଶୋଇ ପଡ଼ିଲା। ତାକୁ ଟିକେ ଫିଡ୍ କରେଇଦେଲି, ସେ ଫାଇନାଲି ଶୋଇଲା। ତା ମୁଣ୍ଡରେ ଏଇନେ ମୁଁ ଡିଜାଇନ୍ ବନଉଛି, ଶ୍ରୀକୃଷ୍ଣ ଯେମିତି ଲଗାନ୍ତି କୁମକୁମ, ସେମିତି ମୁଁ ଲଗେଇ ଦେଉଛି। ଏମିତି ଯେମିତି ଯେଉଁ ଭି ଟାଇପ୍ର କରିକିରି, ସେ ଭି ଆଉ you ଟାଇପ୍ର କରିକିରି ମୁଁ ତା'ର ବନେଇଦେଲି। ଆଉ ଲିପଷ୍ଟିକ୍ଟାକୁ ଲିପଷ୍ଟିକ୍ ଦ୍ୱାରା ଲଗେଇଦେଲି, ନଡ଼ିଆ ତେଲରେ ତାକୁ ମୁଁ ଛଡ଼େଇଦେବି। ଆଉ ଏବେ ଶୋଇବା ଅବସ୍ଥାରେ ମୁଁ ତାକୁ କିଛିଟା ପିନ୍ଧେଇବାକୁ ଟ୍ରାଏ କରୁଛି। ଏପଟେ ଭାବୁଛି ନାଇଁ, ଶୋଇବା ଅବସ୍ଥାରେ ପିନ୍ଧେଇବିନି। କିନ୍ତୁ ଆମେ କୁହନ୍ତୁନି, ଆମେ ଆଜି ଯେମିତି ଆମେ ଦେଇର ମୋର ନାକେଦମ ହେଇଛୁ, ମାନେ ବିଶ୍ୱାସ ହେବନି ଆପଣମାନଙ୍କର। ତାପରେ ଦେଇ ଏପଟରେ ରାଧାଙ୍କୁ ସଜାଉଛି। ମୋ ରାଧା ଏପଟରେ ବେଣୀ କରୁଛନ୍ତି। ସେମିତି ତ କୁହୁର ଲମ୍ବା ହେୟାର, ବଟ୍ ତାର ରାଧା ଯେମିତି ଲମ୍ବା ବେଣୀ ରାଧାଙ୍କ ଛାଟିବା ପାଇଁକା, ସେମିତି ତାକୁ ଆମେ ଲମ୍ବା ବେଣୀ କରାଉଛୁ। ସଜାବଟ, ରାଧା ସଜବାଜ ପାଇଁ ମୁଁ କିଛି ବି ସପିଂ କରିନି। ଏଇ ଯେଉଁ ଲେହେଙ୍ଗାଟା, ନୂଆ ଲେହେଙ୍ଗାଟା ଆଣିଥିଲି ମୁଁ ରଜ ପାଇଁ, ଆକ୍ଚୁଆଲି କୁହୁ ପାଇଁକା ରଜ ପାଇଁ ଲେହେଙ୍ଗା ଆଣିଥିଲି। ବଟ୍ ରଜରେ ଯେହେତୁ ଆଉ କାହାର ଲେହେଙ୍ଗା ହେଲାନି, ଯେମିତିକି ବର୍ଷା ପିହୁଙ୍କର ଲେହେଙ୍ଗା ହେଲାନି, ତ ସେଥିପାଇଁକା କୁହୁକୁ ଆଉ ଆମେ ଲେହେଙ୍ଗା ଆଲାଉ କଲୁନୁ। ଆମେ ରଖିଦେଲୁ ଲେହେଙ୍ଗାଟା। ସେମାନେ ସମସ୍ତେ ଯେଉଁ ଟାଇପ୍ର, ଏମାନେ ସେଇ ଟାଇପ୍ର। ଲେହେଙ୍ଗା ମଧ୍ୟ ଷ୍ଟିଚ୍ କରିବାକୁ ମଧ୍ୟ ସମୟ ଆମକୁ ହେଲାନି ରଜରେ ମଧ୍ୟ, ସେଥିପାଇଁ ଆମେ ରଖିଥିଲୁ। ଜନ୍ମାଷ୍ଟମୀରେ ତାର କାମରେ ଆସିଗଲା ଲେହେଙ୍ଗାଟା। ବଢ଼ିଆ ଡିଜାଇନ୍ କରିକି ସେ ମୋର ସିଲେଇ କରିଦେଇଛନ୍ତି ଟେଲର। ଆଉ ଦେଖନ୍ତୁ ଫାଇନାଲି କୁହୁର ଗେଟଅପ୍। ଆଉ କସ୍ମେଟିକ୍ସ ଆଉ ଇମିଟେସନ୍ସ ଜୁଏଲାରୀ ବଗେରା ସବୁ କିଛି ଥିଲା ଘରେ। ଏମିତି ଏମିତି କରି ଗୋଟି ଗୋଟି କରି ତାକୁ ଆମେ ଦୁଇ ଜଣ ଯାକ ମେକଅପ୍ଟା ମୁଁ କରେଇ ଦେଇଛି, ଆଉ ବାକି ସବୁ ଦେଇ ହେୟାର ଡିଜାଇନିଂ ଆଉ ଯାହା ସବୁ ମୁଁ ତାକୁ ମେକଅପ୍ଟା କରେଇ ଦେଇଛି। ହାଲକା ଫୁଲକା ମେକଅପ୍, ମେକଅପ୍ ବେଶୀ ହେଇନି। ଆଉ ସେ ସେମିତିରେ ହାଲକା ଫୁଲକା ମେକଅପ୍ ହେଲେ ହିଁ ଗର୍ଜିୟସ୍ ଲାଗେ। ତ ଦେଖନ୍ତୁ, ଏଇଠି ମୋର ରାଧା ରେଡ଼ି ହେଇଗଲା। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଏବେ ଯିବା ଶ୍ରୀକୃଷ୍ଣଙ୍କ ପାଖକୁ। ଏବେ ଦେଖନ୍ତୁ ଆମ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ବିଲକୁଲ ଥୟ ଧରୁନାହାନ୍ତି। ସିଏ ଖାଲି ଟାଣି ଓଟାରି ହେଉଛନ୍ତି। ଯାହା ଯାହା ନୂଆ ଜିନିଷ ପାଖରେ ଦେଖୁଛନ୍ତି, ସିଏ ସବୁ ଖାଲି ଦେଖିବାରେ ଲାଗିଛନ୍ତି। କିନ୍ତୁ କ'ଣ କରିବା, ବର୍ଷକରେ ଗୋଟେ ଦିନ ଜନ୍ମାଷ୍ଟମୀ, ଯାହାରେ ଛୁଆଙ୍କୁ ଏଇ ସମୟରେ ସଜ କରିଦେବା। ତାପରେ ନେକ୍ସଟ ଇୟରକୁ ବଡ଼ ହେଇଯାଇଥିବ, ଆଉ ସେତେବେଳେ ଏଇ ବାଲ୍ୟ ଅବସ୍ଥାଟା ନଥିବ। ତ ଏମିତି ଏମିତି ହିଁ ସମୟ ଯାଏ। ସେଥିପାଇଁକା ଆଜି ଦିନଟାକୁ ଆମେ ଏନ୍ଜୟ କରିନେବା, ଯାହା ହେଇଗଲେ ବି।
ହେଇ ମୋ ରାଧା, ହେଇ ମୋ ରାଧା। ଟିକେ ରାଧାଙ୍କୁ ଭଲସେ ଦେଖନ୍ତୁ। ରାଧା କେତେ କ'ଣ ଲଗେଇକି ଆଜି ସଜେଇ ହେଇଛନ୍ତି।
ରାଧେ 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 ଗୋବିନ୍ଦ।
ମୋର ପଙ୍ଖ ଧରି ରାଧେ ବୁଲିଲେଣି।
ରାଧେ।
ତ କେମିତି ଲାଗୁଛି ମୋ ରାଧା ଦେଖନ୍ତୁ। ଏଥର ପୁରା ଭଲକି ଜମେଇକି ସଜ ହେଇଛି। ଆହୁରି ହେଇପାରିଥାନ୍ତା, ଆମର ଟାଇମ୍ ନାହିଁ। ପୂଜାକୁ କୃଷ୍ଣ କରିବୁ, ରାଧା କରିବୁ।
ରାଧେ ଗୋବିନ୍ଦ।
ହଁ, ଫଟୋ ଉଠଉଛି। ତ ଦେଖିଲେ ଆପଣ କହିବେ ସେ ଅନୁସାରେ ଆମ ରାଧେ କେମିତି ଲାଗୁଛନ୍ତି, ରାଧା କେମିତି ଲାଗୁଛନ୍ତି। ତ ମୁଦି ଲଗେଇନୁ କ'ଣ? ମୁଦି କୁଆଡ଼େ ଗଲା?
ମଖନ ଖାଇବ? ନେ ନେ ନେ, ମଖନ ଖା, ମଖନ ଖା, ମଖନ ଖା। ଗୋପାଲା, ଏ ଗୋପାଲା, ମଖନ ଖା, ମଖନ ଖା। ହଁ ହଁ ହଁ।
ଏ କିଏ କି? ମୋ ସୁନାଟା କି? ମୋ ସୁନାଟା।
ଏ ସବୁ ମଖନ ଖାଇଦେଲା, ରାଧା ପାଇଁ କିଛି ରଖିଲେନି।
ଏ, ମୋ ଭଗବାନ କରିବ।
ଏ ସବୁ ମଖନ ଖାଇଦେଲା ରେ। ଟିକେ ବାଁସୁରୀ ବଜେଇ ଦିଅ।
କାନୁ, ହଁ, ବଜେଇ ଦିଅ, ବଜେଇ ଦିଅ। ବଜେଇବନି?
ଏଇ ନେ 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 କାନୁ, ହଁ, କପଡ଼ା।
ଏ କାନୁ କି? ଏ କାନୁ।
ଏ।
ଏ ତା ନାଁ କ'ଣ? ଅନୁ। ଆଉ ଜନ୍ମାଷ୍ଟମୀରେ ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ରହିଲା ଯେ ଜନ୍ମାଷ୍ଟମୀରେ ପାପା ରହିଲେ ନାଇଟ୍ ଡ୍ୟୁଟି ମଙ୍ଗଳବାର ରାତିରେ, ଆଉ ଜନ୍ମାଷ୍ଟମୀରେ ସକାଳୁ ସେ ଫୁଲ୍ ରହିଲେ ନିଦରେ ଆଉ ଟାୟାର୍ଡ଼ରେ, ଟାୟାର୍ଡ଼ନେସ୍ ଆଉ ନିଦରେ ସେ ଶୋଇ ରହିଲେ। ଆସିକି 3ଟା ବେଳକୁ ସେ ଉଠିଲେ, ଆମକୁ ଆସି କ'ଣ ଟିକେ ଆସି ଯୋଗାଯୋଗ କଲେ। ନହେଲେ ୟା ପୂର୍ବରୁ ଆମେ ଦୁଇ ଭଉଣୀ ଯାକ ପୁରା ରାଧା ଆଉ କୃଷ୍ଣଙ୍କ ପଛରେ ପଡ଼ି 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 ପୁରା ନୟାନ୍ତ ହେଇଗଲୁ। ରାଧାକୁ ସଜେଇବା ଆଉ କୃଷ୍ଣକୁ ସଜେଇବା, ଏମିତିରେ ହିଁ ଆମେ ଲାଗିଥିଲୁ। ତ ୟା ଭିତରେ ସନ୍ଧ୍ୟା ହେଇଗଲା। ଯେତିକି ଯାହା ଆମର ଫଟୋ ଉଠିଲା, ଆପଣମାନେ ମୋ ରିଲ୍ସ ବଗେରା ଯାଇକି ଦେଖିପାରିବେ। ଜମେଇକିରି ଆମେ ରିଲ୍ସ ବଗେରା ବନେଇଛୁ। ସକାଳ ପୂଜା ମଧ୍ୟ ଆପଣ ଦେଖିଥିଲେ। ଏଥରକ ପୂଜା କିନ୍ତୁ ବହୁତ ମାନେ ଇଚ୍ଛା ଥିଲା ପୂଜାଟା ଘରେ କରିବାର, ଘରେ କଲି। କିନ୍ତୁ ଯେତିକି ଯାହା ମାନେ ଛୁଆଙ୍କୁ ଧରିକିରି ବହି ପଢ଼ିବା ଭଲସେ ସବୁ ଆହୁରି ଟିକେ ଠାକୁରଙ୍କ ପାଖରେ ବସିଥାନ୍ତି, ସେଇ ସବୁ ଗୁଡ଼ା କରିହେଲାନି। ଠାକୁରଙ୍କ ପାଖରେ ମୁଁ ଟିକେ ଧ୍ୟାନରେ ବସିଥାନ୍ତି, ନିଜେ ବସିକିରି ମାନେ ଟିକେ ଯେଉଁ ମନରେ ଗୋଟେ ଭାବ ଆସିବାଟା ଆଉ ଠାକୁରଙ୍କ ପ୍ରତି, ସେଗୁଡ଼ା ସବୁ ବସିକିରି ମୁଁ କରିପାରିଲିନି। ଛୁଆଙ୍କ ପଛରେ ଦୌଡ଼ି ଦୌଡ଼ିକିରି ରାଧା ସଜେଇବା, ଶ୍ରୀକୃଷ୍ଣ ସଜେଇବା, ରାଧା ସଜେଇବା, ଶ୍ରୀକୃଷ୍ଣ ସଜେଇବା, ଏଇଥିରେ ହିଁ ଚାଲିଲି, ଲାଗିଲି ଲାଗିଲି ଏଇ ଚକ୍କରରେ। ଆଉ ମୁଁ ଏତେ ହେଇପାରିଲାନି। ଦେଇ ସବୁ ହିଁ ପୂଜା କରିଦେଲା, ବାସ୍ ମୁଁ ଖାଲି ଦୀପ ବଲେଇକିରି ମୁଣ୍ଡିଆ ମାରିଲି। ଦେଇ ସନ୍ଧ୍ୟାବେଳେ ଆସିଗଲା। ପୁଣି ଲଡ଼ୁ ଭୋଗ ଆମର ସନ୍ଧ୍ୟାବେଳେ ଦିଆହେଲା। ଆମେ ସକାଳେ ଫଳ ଭୋଗ ଲଗେଇଲୁ, ତାପରେ ସନ୍ଧ୍ୟାରେ ଲଡ଼ୁ ଭୋଗ ଲଗେଇଲୁ, ସନ୍ଧ୍ୟା ଆଳତି ଦେଲୁ, ଧୂପ ସନ୍ଧ୍ୟା ଦେଲୁ। ଏମିତି କରି ଠାକୁରଙ୍କୁ ପାଣି ଚଢ଼େଇଲୁ। ଏମିତି କରିକିରି ଆମେ ସନ୍ଧ୍ୟାବେଳେ ସରେଇଲୁ। ତାପରେ ଆମର ସନ୍ଧ୍ୟାରେ ପ୍ରସାଦ ବନିବା ପାଳି। ଆମର ପ୍ରସାଦ ଘରେ ଯେମିତିକି ଆମର ଆଜ୍ ୟୁଜୁଆଲ୍ ବନେ, ସେମିତି ଆମେ ପ୍ରସାଦ ବନେଇବାରେ ଲାଗି ପଡ଼ିଲୁ। ଏଠି ଦେଖନ୍ତୁ, ଗୁଆ ଘିଅରେ ଦେଇ ପ୍ରଥମେ ଆଲମଣ୍ଡ ଆଉ କାଜୁକୁ ଭାଜି ନେଇଗଲା। ଆଲମଣ୍ଡ ଆଉ କାଜୁ ଭାଜିଲା ପରେ ଆମେ ପ୍ରସାଦ ବନାଉଛୁ। ଏଇଟା ଆମର ସୁଜିର ହାଲୱା, ଯେଉଁଟାକି ବହୁତ ପ୍ରିୟ ହୋଇଥାଏ ଭଗବାନଙ୍କର ପ୍ରସାଦରେ ଆଉ ବହୁତ ସୁଆଦିଆ ମଧ୍ୟ ଥାଏ ସମସ୍ତେ ପ୍ରସାଦ ପାଇଲା ବେଳକୁ। ଆଉ ସେପଟରେ ମୁଁ ମଧ୍ୟ ରେଡ଼ି ହେଉଥିଲି। ୟା ଭିତରେ ମୁଁ ମଧ୍ୟ ରେଡ଼ି ହେଇଗଲି, ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲି। ଯାହା ସବୁ ମୋର ଇଚ୍ଛା ଥିଲା, ମୁଁ ଲେହେଙ୍ଗା ପିନ୍ଧିବି, ଲେହେଙ୍ଗା ପିନ୍ଧିବି। ଦିନବେଳା ଛୁଆଙ୍କୁ ସଜ କରେଇଲି। ରାଧା ଆଉ ମୋ ରାଧା ଆଉ ମୋ କୃଷ୍ଣଙ୍କୁ ସଜେଇ ଦେଲି। ମୋ ରାଧା ଆଉ କୃଷ୍ଣ ସଜବାଜ ହେଇଗଲେ। ସେମାନଙ୍କର ଫଟୋ ଉଠେଇଦେଲି, ରିଲ୍ କରିଦେଲି। ଫଟୋ ସୁଟ୍ ସେମିତି ରିଷିର ଟିକେ କମ୍ ହେଲା, ରାଧାର କିନ୍ତୁ ବହୁତ ସାରା ଫଟୋ ଉଠେଇଲି। ତ ଫାଇନାଲି ମୁଁ ମୋର ଲେହେଙ୍ଗା ପିନ୍ଧିଲି ଆଉ ୟଶୋମତୀ ମୈୟା ହେଲି। ଦେଇ ଆସି ଯାଇଥିଲା। ଦେଇ ମଧ୍ୟ ସନ୍ଧ୍ୟାବେଳକୁ ହାଲକା ଫୁଲକା ତାର ରେଡ଼ି ହେଲା। ତାର ସେ ଯାହା ରେଡ଼ି କରିଥିଲା, ମାନେ ତାର ନୂଆ ଡ୍ରେସ୍ ପିନ୍ଧିବ, ତ ସେ ବି ତାର ରେଡ଼ି ହେଇଗଲା। ମୁଁ ବି ମୋର ରେଡ଼ି ହେଇଗଲି। ମୋର ଇଚ୍ଛା ଯାହା ଥିଲା ତାହା ରେଡ଼ି ହେଇଗଲି। ଇଚ୍ଛା ଥିଲା ମେନ୍ ଲେହେଙ୍ଗା ପିନ୍ଧିବି, ଭଲସେ ଜୁଏଲାରୀ ପଟା ପିନ୍ଧିବି, ସଜ ହେବି। ତ ଛୁଆ ଦୁଇ ଜଣଙ୍କୁ ସଜବାଜ କରିଦେଲା ପରେ ପରେ ଆମେ ଦୁଇ ଜଣ ଯାକ, ଦେଇ ମୋର ମଧ୍ୟ ରେଡ଼ି ହେଇଗଲୁ। ଦେଇ ଏଠି ପ୍ରସାଦ ବନେଇ ନେଉଛି ନିଜ ହାତରେ। ଆମେ ଠାକୁରଙ୍କ ପ୍ରସାଦରେ ଲଗେଇବୁ ପୁରୀ ଆଉ ହଲବା। ହଲବା ଲଗେଇବୁ। ଦେଖନ୍ତୁ, ଠାକୁରଙ୍କ ପାଇଁ ଆଗ ପ୍ରଥମେ କାଢ଼ି ଦେଉଛୁ। ଆଉ ଠାକୁରଙ୍କ ବାସନ ପଟା ଆଜି ସବୁ ଉପରୁ କାଢ଼ିକିରି ଫ୍ରେଶ୍ ବାସନ, ଯେଉଁ ଆମର ଯେଉଁଟାକି ଆମ ଠାକୁରଙ୍କ ପାଇଁ ବାସନ ନୂଆ କିଣିକି ରଖିଥିଲୁ ଆର ବର୍ଷ ଠାରୁ, ସେଇ ବାସନରେ ଆମର ଠାକୁରଙ୍କ ପାଇଁ ପ୍ରସାଦ ବନିଯାଉଛି। ଆଉ ଘର ମେମ୍ବର୍ସ କେହି ବି ପୁରୀ ହାଲବା ରାତିର ଡିନରରେ ଖାଇବେନି, ତାଙ୍କର କିଛି ନମକିନ୍ ଦରକାର। ତ ସାଇଡ଼୍ ପ୍ରେସର୍ କୁକର୍ରେ ଆମର ପ୍ରସାଦରେ ଲାଗିବନି, ବଟ୍ ଆମର ଗୋଟେ ଆଳୁ ତରକାରୀଟେ ବନିବ। ସେଇଟା ଆଳୁ ତରକାରୀଟା ମୁଁ ବନେଇବି। ସବୁ ସରିଲା ପରେ, ପୁଅକୁ ଏମାନେ ଧରିଲା ପରେ, ଠାକୁରଙ୍କୁ ଭୋଗ ଚଢ଼େଇଲା ପରେ ପରେ ମୁଁ ସେ ଆଳୁ ତରକାରୀଟା ବନେଇଲି। ତାପରେ ସମସ୍ତେ ଖାଇଲେ। ଦେଖନ୍ତୁ, ଏଠି ଠାକୁରଙ୍କ ପାଖରେ ଦେଇ ନେଇ ଆସିଲା ସବୁ ସଜେଇ ସାଜେଇକିରି। ଘିଅ ବାଲା ହାଲବାଟା ପୁରା ମାନେ ପୁରା ଖାଲି ଘିଅରେ ପୁରା ପୁରା ବୁଡ଼ି ବୁଡ଼ିକି ଥିଲା, ଖାଲି ଗୁଆ ଘିଅରେ। ତ ଲଡ଼ୁ ତ ଆମର ସନ୍ଧ୍ୟାବେଳେ ଲଗେଇଥିଲୁ। ଆଉ ଜାଣିନି ଆଜିର ବ୍ଲଗ୍ଟି କେମିତି କ'ଣ ଆପଣମାନଙ୍କ ପାଖରେ ଯାଇଛି। କିଛି ବି ତ୍ରୁଟି ରହିଥିଲେ, କାହିଁକିନା ମୋତେ ଆଜି ଏଡ଼ିଟିଂରେ ବହୁତ ହି ପ୍ରୋବ୍ଲେମ୍ ହେଲା। ସେମିତି ତ ସବୁଦିନ ହେଉଛି, ଆଜି ଏଡ଼ିଟିଂ କରିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଇଗଲା। ତାପରେ ଠାକୁରଙ୍କୁ ପ୍ରସାଦ ଲଗେଇକିରି ମୁଁ ଆଉ ଥରେ ଆସିଲି କାହ୍ନାକୁ। କାହ୍ନା ଆଜି ଦୁଇଥର ସଜେଇଛନ୍ତି ଶ୍ରୀକୃଷ୍ଣ। ଆଜି ମୋ ଶ୍ରୀକୃଷ୍ଣ ଆଜି ଦୁଇଥର ସଜବାଜ ହେଲେ, କାହିଁକିନା ଯେତେବେଳେ ସିଏ ଦ୍ୱିପହରେ ଫଟୋ ସୁଟ୍ କରିବା ପାଇଁ ସଜ ହେଲେ, ସେତେବେଳେ ମୁଁ ହେଇନଥିଲି, ୟଶୋଦା ମା ରେଡ଼ି ହେଇନଥିଲେ। ତ ୟଶୋଦା ମା ସନ୍ଧ୍ୟାବେଳକୁ ରେଡ଼ି ହେଲେ। ୟଶୋଦା ମା ସନ୍ଧ୍ୟାବେଳକୁ ରେଡ଼ି ହେଲା ବେଳକୁ ସେତେବେଳେ ଆଉ ଟିକେ କାହ୍ନାଙ୍କୁ ରେଡ଼ି କରିଲି। କାହ୍ନା ଆଉ ଟିକେ ରେଡ଼ି ୟଶୋଦା ମା ଆଉ କାହ୍ନା ଦୁଇ ଜଣ ଯାକ ଫଟୋ ଉଠେଇବାର ଥିଲା, ମିଶିକିରି ଫଟୋ କି ରିଲ୍ ଏମିତି କିଛି ନେବାର ଥିଲା। ତ ଫାଇନାଲି ମୁଁ ରେଡ଼ି ହେଲା ପରେ ତାକୁ ଆଉ ଥରେ ଖାଲି ହାଲକା ଫୁଲକା ପିନ୍ଧିଲା ବେଳକୁ ତଥାପି ତାର ହଙ୍ଗାମା। ସେ କହୁଛି, ମୁଁ କିଛି ପିନ୍ଧିବିନି, ମୋତେ କିଛି ଲଗାଅନି, ମୁଁ ଏମିତି ଖାଲି ଡାଇପରରେ ରହିବି, କାହିଁକିନା ଭାରି ଗରମ ହେଉଛି। ସେ ଖାଲି କହୁଛି ଡାଇପର ହେବ। ଦେଖିଥିବେ, ପ୍ରାୟ ଟାଇମ୍ ସେ ଡାଇପରରେ ହିଁ ତାକୁ ମୁଁ ରଖେ। ଡାଇପରରେ ରହିବି। ଥଣ୍ଡା ପାଗ ପଡ଼ିଗଲେ ମୁଁ ତାକୁ ତୁରନ୍ତ ଡ୍ରେସ୍ ପିନ୍ଧେଇ ଦିଏ, ବଟ୍ ବାକି ଟାଇମ୍ ଗରମ ପଡ଼ିଲେ ତାକୁ ମୁଁ ସବୁବେଳେ ଡାଇପର ରଖିଦେବି। ତ ପିନ୍ଧେଇଲା ବେଳକୁ ତ ସେ ଯାହା ହେଉଛି ଦେଖିପାରୁଥିବେ, ଆଉ ମାନେ ମୁଣ୍ଡ ପୁରା ଖରାପ। ଆଉ ଛୁଆ ତ ସେମିତିରେ ଖାଲି ମୁକୁଟଟା ପିନ୍ଧିଲେ ଆଉ ମାଳଟା ଲଗେଇଲେ ଆଉ ଧୋତିଟା ପିନ୍ଧିଲେ ପୁରା ଶ୍ରୀକୃଷ୍ଣ ହିଁ ଲାଗିବ, ବେଶୀ କିଛି ଦରକାର ନାହିଁ। କିନ୍ତୁ ସେ ସେତିକି ହିଁ ସେ ଦେଖାଉ ନାହିଁ ମୋ ଧନମଣି। ହର ହର ବମ୍ବେ ବମ୍ବେ। ହଁ, ଖୋଲିଦେବା, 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 ଖୋଲିଦେବା। ଚାଲ ଯା, ମା ଡାକୁଛି।
ପୁଆ।
ମୋଡ଼ାନଟା ନେଇ ପକଉନୁ।
ପୁଆ ଆଗରେ କି।
ଦେଖନ୍ତୁ, ରିଷି ବହୁତ ହଇରାଣ କଲାଣି, ବହୁତ ନାକେଦମ କରିଦେଲାଣି ରିଷି।
ଏଠି ରିଷିକୁ ମୁଁ ବସି ମାଖନ ଖୁଆଉଛି। ରିଷି କିନ୍ତୁ ମାଖନ ଖାଇବନି, ମନା କରୁଛି।
ନେଇ ଆସିଲୁ, ଠାକୁର ପାଖକୁ ନେଇକି ଚାଲ।
ତ ଫାଇନାଲି ଆମର କିଶନ କନ୍ୟା ରେଡି ହେଇଗଲେ यशोमती मैया के साथ। ଓ।
କଣ କହୁଛି ଦେଖନ୍ତୁ, ସେ ତା ମାମାର ଜୁଏଲାରୀ ଅନେଇଛି ଖାଲି।
ତୁମ ଜୁଏଲାରୀ ଛିଣ୍ଡେଇବ ଭାବୁଛି।
ଛିଡ଼ାଇବ ଧନ।
ଚାଲ ଯା, ମାଳି ଫାଳି ସବୁ ବାହାର।
ଆଣ, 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 ତାକୁ ଆଣିକି ଆସ ଠାକୁରଙ୍କୁ କତି। ମୋ ଠାକୁରଙ୍କୁ ଟିକେ, ଠାକୁର ପାଖକୁ ପଲେଇଆ। କାହ୍ନା କେମିତି ହଉଛି ଦେଖନ୍ତୁ।
ଠାକୁର ପୂଜା ବନ୍ଦ କରିବା।
ଆ।
ରାଧେ ରାଧେ। ଆମେ ଆଜି ଏତେ ଥକି ଯାଇଛୁ ଯେ ମାନେ ପୁରା ପାମ୍ପଡ଼ ବେଲି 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 ଦି ଜଣଙ୍କୁ ସଜ କଲୁ। ରାଧା ଆଉ ଶ୍ରୀକୃଷ୍ଣ ମାନେ ବନେଇ ବନେଇକିରି ଆମେ ଦିନରୁ ରାତି ହେଇଗଲା, ଥକି ଗଲୁ। ତାପରେ ମୁଁ ଯାଇ ଯଶୋଦା ବାହାରିଲେ।
କିଶନ କନ୍ୟା ଖରାବେଳେ ନାକେଦମ କରିଲେ, ତାକୁ ପୁଣି ଓହ୍ଲେଇ ହେଲେ ଥୋଇଦେଲୁ।
ଦିଥର ପିନ୍ଧା ହେଲା।
ଆଉ ରାଧାରାଣୀ ବହୁତ ବି ନଖରା କଲେ ରାଧା।
ଦିଥର କାହ୍ନା ବନେଇଛି, ଥରେ ରାଧା, ଥରେ ଯଶୋଦା। ସେଇଥିରେ ରୋଷେଇ ବାସ, ଖାଇବା ପିଇବା ବହୁତ।
ଖରାବେଳେ ହେଲାନି କାହ୍ନା? ହୁଁ, ତୁ ତୋ ନାକ ଆଉ ବୋପାଲୋ।
ବହୁତ ଝାମେଲାରେ ମୁଁ ଯାଇ ଫାଇନାଲି ରେଡ଼ି ହେଇଛି, କିନ୍ତୁ ପରଫେକ୍ଟଲି କିଛି ଭଲସେ ହେଇନି। ଯାହା ଲାଗୁଛି ଯାହା, ଆଉ ଆପଣମାନଙ୍କୁ କମେଣ୍ଟ କରି କହିଦେବେ ଆଉ କ'ଣ ଲାଗୁଛି।
ପରଫେକ୍ଟଲି ଦେଖନ୍ତୁ, ସବୁ ଲଗେଇଛି, ସେଇଥିରେ ଚାଲିଛି ଆମର ସବୁ।
ସେଇଥିରେ ସବୁ ଚାଲିଛି, ସେଥିରେ ରୋଷେଇ ପଟା, ପ୍ରସାଦ ବନେଇବା। ସବୁ ଚାଲିଛି।
ରୋଷେଇ, ଖାଇବା, ପ୍ରସାଦ ବନେଇବା ସବୁ ଚାଲିଛି। ଦି ଦି ଜଣଙ୍କୁ କରିବା। ହେଇ ହେଇ, କାହ୍ନାକୁ ଦେଖନ୍ତୁ, କାହ୍ନା ଆଜି ବହୁତ
ସେ ଲାଗିଲାଣି।
ଖୋଲିଦେଲେ, ମୋ ପୁଅର ସେଇଟା ଖୋଲିଦେ। ମୋ ପୁଅକୁ କେତେ ବାରେଇକି ଆମେ ଫଟୋ ସୁଟ୍ କରଉଛୁ ଦେଖନ୍ତୁ।
କେତେ ବୁଲେଇ ବାଲେଇକିରି ଫାଇନାଲି ୟାଙ୍କରି ଦି ଜଣଙ୍କର ହିଁ ଏବେ ଭଲ ଫଟୋ ହେଲା।
ଘଣ୍ଟି ଧରିବ ମୋ ପୁଅ, ସବୁବେଳେ ଗାଧେଇ ସାରିକି ଘଣ୍ଟି ଧରେ।
ଆଉ ଜୟ ଜଗନ୍ନାଥ କହେ।
ଜୟ ଜଗନ୍ନାଥ କହେ।
ଜୟ ଜଗନ୍ନାଥ, ଆଉ ଘଣ୍ଟି ବଜେଇବ ଡେଲି।
ଜାଣିଛି ବୋଲି ଘଣ୍ଟି କିନି ଉପରକୁ ଉଠେଇ ଦଉଛି, ତଳକୁ କରିଦଉଛି।
ଏ କିଏ କି? ଏ କିଶନ କହ୍ନେୟା, ଏଟା କିଶନ କହ୍ନେୟା କି?
ସେ ପାଇଁ ତ ମୁକୁଟ ଖୋଲିଦେଲୁ, ସେ ବହୁତ ଚିଡ଼ିଲାଣି। ଯେତିକି ହେଲା ହେଲା, ସେ ବହୁତ କୋଅପରେଟ୍ କଲା। ଆଉ କ'ଣ କେତେ କରିବ, ଛୋଟ ଛୁଆ। ଖାଲି ଏଇଟା ଲଗା ଲାଗିଲା ବେଳକୁ ସେ ଚିଡ଼ୁଛି ଖାଲି।
ଟୁଗୁ।
ପଢ଼ିବୁ କହିଲୁ, ମୁଁ ପଢ଼ିନି। ଯିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାଧେ।
ମନ୍ଥିବ ବୋଲି ହରେ ହରେ, ହରେ କୃଷ୍ଣ।
ମୁଦି ଲଗେଇଦେ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ ହରେ।
ଓହୋ।
ତ ଶେଷରେ ମୁଁ ଟିକେ ଭଲସେ ମୁଣ୍ଡିଆ ମାରିବାକୁ ସମୟ ପାଇଲି। ଦେଇ ମୋଠୁ ପୁଅକୁ ନେଲା 5 ମିନିଟ୍, 10 ମିନିଟ୍ ଯାକେ। ମୁଁ ଟିକେ ଠାକୁରଙ୍କ ପାଖରେ ଟିକେ ଶାନ୍ତି ଭାବରେ, ଶାନ୍ତିପୂର୍ଣ୍ଣ ମନରେ ଟିକେ ବସିବି ବୋଲି ଜମା ବି ଦିନସାରା ବସି ପାରୁନଥିଲି, ହେଇପାରୁନଥିଲା। ଯେତେ ମୁଁ ଆସିବି ଆସିବି, ଖାଲି ମଝିରେ ଆସିଲି, ମୁଣ୍ଡିଆ ମାରିଦେଲି, ଟିକେ ଗଲି, ମୁଣ୍ଡିଆ ମାରିଲି, ଟିକେ ହଲେଇ ଦେଇକି, ଛୋଟ ଟିକେ ହଲେଇ ଦେଇକି ଗଲି। କିନ୍ତୁ ଟିକେ ବସିବି, ଯେଉଁ ଟିକେ ଆତ୍ମା ଭରି, ମନ ଭରି, ଶାନ୍ତି ଭରି କରି ବସିବି, ସେଇଟା ମୋର ହେଇପାରୁନଥିଲା। ତ ଫାଇନାଲି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲି, ହେ ଭଗବାନ, ଯାହା ବି ମୋ ଦ୍ୱାରା କିଛି ତ୍ରୁଟି ଆଜି ହେଇଥିବ, ମୁଁ କିଛି ବି ଭୁଲ କରିଥିବି, ତ ମୋତେ ଆଜି କ୍ଷମା କରିଦେବେ ଆପଣ ଭଗବାନ। ଆଉ କ'ଣ କରିବି, ଛୋଟ ଛୁଆଟାକୁ ଧରିକିରି ସେମିତି କିଛି ପସିବୁଲ୍ ହେଇପାରିଲାନି। ଠାକୁରଙ୍କର ଡେକୋରେସନ୍ ମଧ୍ୟ ଆମର ସେମିତି କିଛି ହେଇନି, ବହୁତ ହି ସିମ୍ପଲ୍। ସିମ୍ପଲ୍ କ'ଣ, ଆମେ କିଛି ଡେକୋରେସନ୍ ହିଁ କରିନୁ, ଡେକୋରେସନ୍ ହେଇପାରିଲା ନାହିଁ ନା। ଆମେ କିଛି ପ୍ଲାନିଂ ମଧ୍ୟ କରିନଥିଲୁ, କାହିଁକିନା ଛୁଆକୁ ଧରିକିରି ଆମେ ପ୍ଲାନିଂ କଲେ ସକ୍ସେସ୍ ହେବୁନୁ। ସେଥିପାଇଁକା ଆମେ ପ୍ଲାନିଂ ହିଁ କଲୁ ନାହିଁ। ଆମେ ଖାଲି ଯାହା ପ୍ରସାଦ ଭୋଗ ଲଗେଇବୁ, ସେଇ ସବୁ ପ୍ଲାନିଂ କରିଥିଲୁ ଆଉ ସେଇ ସବୁରେ ହିଁ ଆମେ ସକ୍ସେସ୍ ହେଲୁ। ଠାକୁରଙ୍କ ବାସ୍ ପୂଜା ହେଲା, ସେଇଟା ଭଲରେ ଭଲରେ ହେଇଗଲା ଆଉ ସେଥିପାଇଁକା ମୁଁ ମାନେ ଖୁସି ହେଲି। କିନ୍ତୁ ଫାଇନାଲି ଆସି ମୁଣ୍ଡିଆ ମାରିଲି ଆଉ ଠାକୁରଙ୍କୁ ଡାକିଲି, ଭଗବାନ, ସମସ୍ତଙ୍କୁ ଯିଏ ଯେଉଁଠି ଅଛନ୍ତି ସେ ସେଇଠି ସେମାନଙ୍କୁ ଭଲରେ ରଖନ୍ତୁ। ମୋତେ କାହାର କେତେବେଳେ କିଛି ଅସୁବିଧା ଶୁଣିଲେ କେବେ ବି ଭଲ ଲାଗେନି। ସେଥିପାଇଁ ମୁଁ ଠାକୁରଙ୍କୁ ସବୁବେଳେ ପ୍ରେ କରିଦିଏ, ଭଗବାନ, ଯିଏ ଯେଉଁଠି ଅଛନ୍ତି ତାଙ୍କ ସମସ୍ତଙ୍କୁ ଭଲରେ ରଖ ଆଉ ଆର ବର୍ଷ କେମିତି ଧୁମଧାମ ମଚେଇକି ଆସ। ଆଉ କେମିତି ଲାଗୁଛି ମୋର ପୁରା ଲେହେଙ୍ଗାଟା କହିବେ। ମୁଁ କହିଲି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ମୁଁ ନିଜେ କହିଛି, ମୋର ପାଟିକି ଦେଖିପାରୁଥିବେ। ମୁଁ ସବୁବେଳେ ମୋ ମନକୁ ତ ଆସିଯାଏ ଛାଁ ଛାଁ, ମୁଁ କ'ଣ କରିବି? ସବୁବେଳେ ପୂଜା କଲାବେଳେ ମୋ ଯେବେଠୁ ମୁଁ ୟୁଟ୍ୟୁବ୍ କଲିଣି ଆଉ ମୁଁ ସେତେବେଳେ ମୋର ଭିଉଅର୍ସ ମାନେ ମୋ ସାଥେ ଯୋଡ଼ି ହେଇକି ଅଛନ୍ତି ନା। ଆପଣମାନେ ସମସ୍ତେ ଗୋଟେ ଗୋଟେ ଲଡ଼ୁ ନେଇଯାଆନ୍ତୁ। ଆମ ଘରେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମର ପାଳନ ଆଉ ପ୍ରସାଦ ଆଉ ଭୋଗ ନିଅନ୍ତୁ। ତୁମେ ଖାଇସାରିଛ। ତମେ ଲଡ଼ୁ ଚୋର, ତମେ ଲଡ଼ୁ ଚୋରନି, ତୁମକୁ ଆଉ ଦିଆହେବନି। ଓକେ? ନାଇଁ ନାଇଁ, ଆମର ହବନି, ନୋଟି ହେବନି।
ଦିଆ ନା।
ଖଣ୍ଡେ ଦେବି।
ନା, ମୁଁ ଖାଇବିନି।
ଆମର ଅଛନ୍ତି ସମସ୍ତେ। ଟିକେ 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 କରି ସମସ୍ତଙ୍କୁ ଏତିକି ଦେଖନ୍ତୁ ସାଙ୍ଗମାନେ, ଏତିକି ଏତିକି ସମସ୍ତଙ୍କୁ ଦଉଛି।
କେତେ ଜଣ? ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ ବା। ପାଞ୍ଚ, ଛଅ, ସାତ।
ନିଅ, ଏତିକି ଆମ ଭିଉଅର୍ସ ଅଛନ୍ତି, ମୁଁ ତମ ଫ୍ୟାମିଲି କଥା କହୁନି।
ନା ନା ନା।
ନେଲେ ମୋ ଧନ କାଇଁ?
ଏନେ ଏନେ।
ଏଇ ନେ ନେ ହେ।
ହେ, ଧର ଧର ଧର।
ସେଗୁଡ଼ା ପିନ୍ଧିକିରି ପେଟେଇବୁ କେମିତି?
ସେ କହୁଛି, ଭଉଣୀଟା ମୋର ଏତେ ସୁନ୍ଦର କେମିତି ହେଲା?